ମଣିଷ ନୁହେଁ, ନିଆଁ ଲିଭାଇଲା ରୋବୋଟିକ୍ ୟୁନିଟ୍। ନିଆଁ ପାଖକୁ ଯାଇ ପାଣିମାଡ଼ କରି ନିଆଁକୁ ଆୟତ୍ତ କଲା। ସମ୍ବଲପୁର କୁଚିଣ୍ଡା ବାମରା ନିକଟ ଶୀତଳଭଣ୍ଡାରରେ ଲାଗିଥିବା ନିଆଁକୁ ରୋବୋଟିକ୍ ୟୁନିଟ୍ ଦ୍ୱାରା ଲିଭାଯାଇଛି। ଶୀତଳଭଣ୍ଡାରରେ ନିଆଁ ଲାଗିବା ପରେ ତିନୋଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳକୁ ଯାଇ ଅପରେସନ ଆରମ୍ଭ କରିଥିଲେ। ରୋବୋଟିକ୍ ୟୁନିଟ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଅଗ୍ନିକାଣ୍ଡରେ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମଣିଷ ନୁହେଁ, ନିଆଁ ଲିଭାଇଲା ରୋବୋଟିକ୍ ୟୁନିଟ୍। ନିଆଁ ପାଖକୁ ଯାଇ ପାଣିମାଡ଼ କରି ନିଆଁକୁ ଆୟତ୍ତ କଲା। ସମ୍ବଲପୁର କୁଚିଣ୍ଡା ବାମରା ନିକଟ ଶୀତଳଭଣ୍ଡାରରେ ଲାଗିଥିବା ନିଆଁକୁ ରୋବୋଟିକ୍ ୟୁନିଟ୍ ଦ୍ୱାରା ଲିଭାଯାଇଛି। ଶୀତଳଭଣ୍ଡାରରେ ନିଆଁ ଲାଗିବା ପରେ ତିନୋଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳକୁ ଯାଇ ଅପରେସନ ଆରମ୍ଭ କରିଥିଲେ। ରୋବୋଟିକ୍ ୟୁନିଟ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଅଗ୍ନିକାଣ୍ଡରେ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।